ଓଁକାରं ବିନ୍ଦୁ ସଂୟୁକ୍ତ ଧ୍ୟାୟନ୍ତି ନିତ୍ୟଯୋଗିନଃ କାମଦ ମୋକ୍ଷଦ ଚୈବ ଓମ୍କାରାୟ ନମୋ ନମଃ।
ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା ସମଗ୍ର ବ୍ରହ୍ମାଣ୍ଡର କେନ୍ଦ୍ର, ସମସ୍ତ ସୃଷ୍ଟିର ଆଧାର, ଯୋଗୀମାନେ ଯାହାର ଧ୍ୟାନ ସର୍ବଦା କରନ୍ତି, ଯାହାର ଧ୍ୟାନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ, ସେହି ଶବ୍ଦଟି କ'ଣ ଏବଂ ତାହାର ବାସ୍ତବିକ ରୂପ ଓ ଭୂମିକା କ'ଣ ହୋଇଥାଏ, ଏହି ଶବ୍ଦଟିର ତତ୍ତ୍ୱ ବିସ୍ତାର ଭାବରେ ଜାଣିବା। ନମସ୍କାର, ମୁଁ ସୁଶୀଲ, ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ସେହି ଅଲୌକିକ ଶବ୍ଦଟିର ଅର୍ଥ କ'ଣ। ବନ୍ଧୁଗଣ, ଉଚ୍ଚାରଣେ ଏବଂ ଶ୍ରବଣେ ସାମାନ୍ୟ ପ୍ରତୀତ ହେଉଥିବା ଶବ୍ଦଟିର ମହିମା ଏତେ ଯେ ଅସୀମ, ଏହାକୁ କଳ୍ପନା କରିବା ସାମାନ୍ୟ ମନୁଷ୍ୟ ପକ୍ଷରେ କଷ୍ଟକାରକ ଅଟେ। କିନ୍ତୁ ଏହାକୁ ନିତ୍ୟ ଧ୍ୟାନ କରୁଥିବା ବ୍ୟକ୍ତି ଏହି ଶବ୍ଦଟିର ପ୍ରକୃତ ଅର୍ଥ ଜାଣିଥାଏ। ବନ୍ଧୁଗଣ, ସେହି ଶବ୍ଦଟିର ନାମ ଓମ୍କାର ଅଟେ। ଏହି ଶବ୍ଦଟି କୌଣସି ସାମାନ୍ୟ ଶବ୍ଦ ନୁହେଁ, ଏହା ସାକ୍ଷାତ ପରମେଶ୍ୱରଙ୍କ ପ୍ରକୃତ ନିଜ ନାମ ଅଟେ। ସମଗ୍ର ବ୍ରହ୍ମାଣ୍ଡ, ସମସ୍ତ ସୃଷ୍ଟିର ଆଧାର ଏବଂ ସଂସାରର ପ୍ରକ୍ରିୟାରେ ନିୟୋଜିତ ହେଉଥିବା ସମସ୍ତ ପଦାର୍ଥର ରୂପ ଓମ୍କାର ହିଁ ହୋଇଥାଏ। ଯଥା ଉଦ୍ଘାତ ପ୍ରଣବୟେଶಂ ପ୍ରାଗ୍ ସୃଷ୍ଟି କେବଲାତ୍ମନେ। ସୃଷ୍ଟିର ପ୍ରଥମରେ ଉତ୍ପନ୍ନ ହୋଇଥିବା ଏହି ଓମ୍କାର ଶବ୍ଦଟି ଅ, ଓ ଏବଂ ମ ଏହି ତିନୋଟି ଅକ୍ଷରର ଆଧାରରେ ଓମ୍କାର ସମୁଦାୟଟି ଉତ୍ପନ୍ନ ହୋଇଛି। ଯଦି ଆପଣମାନେ ଧ୍ୟାନର ସହ ଜାଣିବାକୁ ଚେଷ୍ଟା କରିବେ, ତେବେ ଏହି ଶବ୍ଦଟିକୁ ପ୍ରାଣୀ ସହିତ ସୃଷ୍ଟିର ପ୍ରକ୍ରିୟା ଏବଂ ପ୍ରତ୍ୟେକଟି ନିର୍ଜୀବ ବସ୍ତୁଠାରୁ ମଧ୍ୟ ଓମ୍କାର ଶବ୍ଦଟିକୁ ଶୁଣିପାରିବେ। ବନ୍ଧୁଗଣ, ଗୋଟିଏ ବ୍ୟକ୍ତିର ଅନେକ ନାମ ହୋଇଥିଲେ ମଧ୍ୟ ତାହାର ସଂଜ୍ଞା କେବେ ପରିବର୍ତ୍ତନ ହୁଏ ନାହିଁ। ସେହିପରି ପରମେଶ୍ୱରଙ୍କ ଅନେକ ନାମ ଅଟେ, କିନ୍ତୁ ଓମ୍କାର ତାଙ୍କରି ନିଜ ନାମ ବା ସଂଜ୍ଞା ଅଟେ। ଯଥା ଓମ୍ ନମଃ ବ୍ରହ୍ମଣେ, ଓମ୍ ବିଷ୍ଣବେ ନମଃ, ଓମ୍ ନମଃ ଶିବାୟ। ପୂଜା ବିଧିରେ ଉଚ୍ଚାରଣ କରାଯାଉଥିବା ପ୍ରତ୍ୟେକଟି ବୈଦିକ ମନ୍ତ୍ର କେବଳ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ହୋଇଥାଏ, କିନ୍ତୁ ଓମ୍କାର ବିହୀନ କୌଣସି ମନ୍ତ୍ର ସିଦ୍ଧି ହୁଏ ନାହିଁ, କାରଣ ଓମ୍କାର ହିଁ ସ୍ୱୟଂ ଏକ ମହାମନ୍ତ୍ର ଅଟେ। ଓମ୍କାର ଉଚ୍ଚାରଣରେ ମନୁଷ୍ୟଠାରେ କେଉଁ ଲାଭ ପ୍ରାପ୍ତ ହୋଇଥାଏ? ଅକାର ଉଚ୍ଚାରଣ ଦ୍ୱାରା ନାଭିସ୍ଥଳରେ କମ୍ପନ ହେବାରେ ଲାଗେ, ଉକାରରେ ହୃଦୟ ଏବଂ ମକାରରେ କଣ୍ଠ, ଏହି ତିନୋଟି ଅକ୍ଷର ମିଶି ମୁଖରୁ ଉତ୍ପନ୍ନ ହେଉଥିବା ଓମ୍କାର ଶବ୍ଦଟି ମନୁଷ୍ୟର ଶାରୀରିକ ଏବଂ ମାନସିକ ସନ୍ତୁଳନ କରିଥାଏ। ଓମ୍ ଅନ୍ତରରେ ଥିବା ସମସ୍ତ ବିକାର ଭାବନାକୁ ଏବଂ ଆମର ଚତୁଃପାର୍ଶ୍ୱରେ ରହିଥିବା ପ୍ରତ୍ୟେକଟି ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସାହାଯ୍ୟ କରେ। ହଁ ବନ୍ଧୁଗଣ, ଏହା କେବଳ ଆଧ୍ୟାତ୍ମିକ ନୁହେଁ, ଏହା ଆଜିର ବୈଜ୍ଞାନିକ ପ୍ରମାଣ ବି ଅଟେ। ବେଦ, ଉପନିଷଦ ଏବଂ ସତ୍ୟଶାସ୍ତ୍ର ଆଦି ମହାନ ଗ୍ରନ୍ଥରୁ ଓମ୍କାର ଶବ୍ଦରୁ ବ୍ୟାଖ୍ୟା କରାଯାଇଥିବା ପରମେଶ୍ୱରଙ୍କ 100 ନାମ ଏବଂ ଅନ୍ୟ ପ୍ରଧାନ ନାମକୁ ନେଇ ପରମେଶ୍ୱରଙ୍କ 108ଟି ନାମ ହୋଇଥାଏ। ତେଣୁ ସନାତନ ଧର୍ମରେ 108 ସଂଖ୍ୟାକୁ ପବିତ୍ର ଏବଂ ଶ୍ରେଷ୍ଠ ସଂଖ୍ୟା ରୂପେ ମାନିଥାନ୍ତି।
କେବଳ ଓମକାରର ଉଚ୍ଚାରଣ ଦ୍ୱାରା ଈଶ୍ୱର ଏବଂ ସମସ୍ତ ଦେବୀ ଦେବତା ପ୍ରସନ୍ନ ହୋଇଥାନ୍ତି, କାରଣ କୀଟଠାରୁ ନେଇ ବ୍ରହ୍ମ ପର୍ଯ୍ୟନ୍ତ ପରମାତ୍ମାଙ୍କର ଅଂଶବିଶେଷ ହୋଇଥାନ୍ତି। ହଁ ବନ୍ଧୁଗଣ, ଆମ ଦୈନନ୍ଦିନ ଜୀବନରେ ଓମକାର ଶବ୍ଦଟିର ବହୁତ ମହତ୍ତ୍ୱ ଅଟେ। ଓମକାର ଠାରୁ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟି। କିନ୍ତୁ ଉଦାହରଣ ସ୍ୱରୂପ ଯଦି ଆମେ ସୌରମଣ୍ଡଳକୁ ନିଅନ୍ତି, ତେବେ ସୂର୍ଯ୍ୟ ସହିତ ଚତୁଃପାର୍ଶ୍ୱରେ ଘୁରୁଥିବା ପ୍ରତ୍ୟେକଟି ଗ୍ରହ ସେମାନଙ୍କର ଘୂର୍ଣ୍ଣନ କିମ୍ବା ସ୍ଥାୟୀ ପ୍ରକ୍ରିୟାର ଧ୍ୱନିରୁ ଯେଉଁ ଶବ୍ଦଟି ଉତ୍ପନ୍ନ ହୋଇଥାଏ, ସେହା ଓମକାର ହିଁ ଅଟେ। ଏହା ସତ୍ୟ ବୋଲି କୌଣସି ଶାସ୍ତ୍ର ନୁହଁ କି କୌଣସି ଆଧ୍ୟାତ୍ମିକ ନୁହଁ, ଅଥଚ ଏହାକୁ ଆଜିର ବୈଜ୍ଞାନିକମାନେ ମଧ୍ୟ ମତ ପ୍ରଦାନ କରୁଛନ୍ତି। ହଁ ବନ୍ଧୁଗଣ, ଏହା ସତ୍ୟ ଯେ ଓମକାର ହିଁ ଏହି ବ୍ରହ୍ମାଣ୍ଡର, ଏହି ସୃଷ୍ଟିର, ଏହି ସଂସାରର କେନ୍ଦ୍ରବିନ୍ଦୁ ଅଟେ। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।